ଯନ୍ତ୍ର ଦାନବ ଆଁରେ ଶହ ଶହ ଲୋକ। ମୃତ୍ୟୁର କରାଳ ବିଭୀଷିକା, ସବୁଠି ଆର୍ତ୍ତଚିତ୍କାର। କାଳ ଶୁକ୍ରବାରର କରୁଣ କାହାଣୀରେ ବିଦୀର୍ଣ୍ଣ ସାରା ଦେଶ। ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଭାରତୀୟ ରେଳବାଇର ସବୁଠାରୁ ଭୟଙ୍କର ଦୁର୍ଘଟଣାର ଛାତି ଥରା ଦୃଶ୍ୟ। ବାଲେଶ୍ୱର ବାହାନଗାରେ ଘଟିଥିବା ଅଘଟଣ ଟପି ଯାଇଛି ସମସ୍ତ ଇତିହାସକୁ। ଜୀବନ ସଂଗ୍ରାମରେ ଶହ ଶହ ଯାତ୍ରୀ। ନନ୍ଷ୍ଟପ୍ ରେସ୍କ୍ୟୁ ଅପରେସନ ବଞ୍ଚାଇଛି ଅନେକ ଯାତ୍ରୀଙ୍କ ଜୀବନ। ଏବେ ଆସନ୍ତୁ ନଜର ପକାଇବା ଚଳିତ ଶତାବ୍ଦୀର କେତେକ ପ୍ରମୁଖ ଭୟଙ୍କର ଦୁର୍ଘଟଣା ଉପରେ। 27 ଏପ୍ରିଲ 1920 ମୋରାଦାବାଦ ନିକଟରେ ଡୁନ୍ ଏକ୍ସପ୍ରେସ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 120 ଜଣ। 27 ସେପ୍ଟେମ୍ବର 1954 ଯଶନ୍ତୀ ନଦୀରେ ଟ୍ରେନ୍ ଖସି 139 ଜଣଙ୍କର ମୃତ୍ୟୁ ଘଟିଥିଲା। 23 ଡିସେମ୍ବର 1964ରେ ପମ୍ବନ ଧନୁଷକୋଡ଼ି ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 126 ଜଣ। 6 ଜୁନ୍ 1981 ବିହାରର ବାଗମତୀ ନଦୀରେ ଟ୍ରେନ୍ ଖସି 600ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 15 ସେପ୍ଟେମ୍ବର 1984ରେ ଜବଲପୁର ଗନ୍ଦିଆ ଟ୍ରେନ୍ ଦୁର୍ଘଟଣାରେ 150 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। 20 ଅଗଷ୍ଟ 1995 ଫିରୋଜାବାଦରେ ପୁରୁଷୋତ୍ତମ ଏକ୍ସପ୍ରେସ୍ କାଳନ୍ଦୀ ଏକ୍ସପ୍ରେସ୍ ଦୁର୍ଘଟଣାରେ 400 ଯାତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେହିପରି 27 ନଭେମ୍ବର 1998ରେ ଗୋଲ୍ଡେନ୍ ଟେମ୍ପଲ ମେଲ୍କୁ ଜମ୍ମୁ ତାୱି ସେଲାଦ ଏକ୍ସପ୍ରେସ୍ ଧକ୍କା ଦେବାରୁ ପ୍ରାଣ ହରାଇଥିଲେ 212 ଜଣ। 2 ଅଗଷ୍ଟ 1999ରେ ଅବଧ ଆସାମ ଏକ୍ସପ୍ରେସ୍ ଦୁର୍ଘଟଣାରେ 285 ଜଣଙ୍କର ମୃତ୍ୟୁ ଘଟିଥିଲା। 9 ସେପ୍ଟେମ୍ବର 2002ରେ ଗୟା ନିକଟରେ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣାରେ 140 ଜଣଙ୍କର ମୃତ୍ୟୁ ଘଟିଥିଲା। ଗତ 19 ଅକ୍ଟୋବର 2005ରେ ବାଲିଗଣ୍ଡା ଟ୍ରେନ୍ ଦୁର୍ଘଟଣାରେ ହୋଇଥିଲା 114 ଜଣଙ୍କର ମୃତ୍ୟୁ। 28 ମେ 2010 ଲୋକମାନ୍ୟ ତିଲକ ଏକ୍ସପ୍ରେସ୍ ଦୁର୍ଘଟଣାରେ 140 ଜଣଙ୍କର ମୃତ୍ୟୁ ହୋଇଛି। ଗତ 20 ନଭେମ୍ବର 2016ରେ କାନପୁରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ 152 ଜଣଙ୍କ ଜୀବନ ଯାଇଛି। ଆସନ୍ତୁ ନଜର ପକାଇବା ଓଡ଼ିଶାରେ କେତେକ ପ୍ରମୁଖ ଟ୍ରେନ୍ ଦୁର୍ଘଟଣା ଉପରେ। 1 ଜୁନ୍ 1995ରେ ହୀରାକୁଦ ଏକ୍ସପ୍ରେସ୍ ଦୁର୍ଘଟଣାରେ 15 ଜଣଙ୍କ ପ୍ରାଣହାନି ଘଟିଥିଲା। 15 ଅଗଷ୍ଟ 1997ରେ କରମଣ୍ଡଳ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 75 ଜଣ। 13 ଫେବୃଆରୀ 2009ରେ ଯାଜପୁର ନିକଟରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବାରୁ 16 ଜଣଙ୍କର ମୃତ୍ୟୁ ଘଟିଥିଲା। ଆହତ ହୋଇଥିଲେ 160 ଜଣ। ଗତ 21 ନଭେମ୍ବର 2022ରେ ଯାଜପୁର କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ 3 ଜଣ। Bureau report, Nandighosh TV.